ଦିନ ଧରି ପାଳନ ହେବ ନବରାତ୍ର ପୂଜା। ଆଜିଠୁ ଆରମ୍ଭ ହେଉଛି। ଆଶ୍ୱିନ ମାସ ଶୁକ୍ଳପକ୍ଷ ପ୍ରତିପଦା ତିଥିରୁ ଆରମ୍ଭ ହୋଇ ଦଶମୀ ତିଥିରେ ସମାପ୍ତ ହେବ। ଏ 9 ଦିନରେ ପ୍ରତ୍ୟେକ ଦିନ ଦେବୀ ଦୁର୍ଗତି ନାଶିନୀଙ୍କ ଏକ ନିର୍ଦ୍ଦିଷ୍ଟ ରୂପକୁ ପୂଜା କରାଯାଇଥାଏ। ଆଜି ପ୍ରଥମ ଦିନରେ ମା ଶୈଳପୁତ୍ରୀ ରୂପରେ ପୂଜା ପାଇବେ। ପ୍ରଥମ ଦିନରେ ଆଜି ଘଟ ସ୍ଥାପନାର ପରମ୍ପରା ରହିଛି। ଏପଟେ ଆଜି କଟକ ଚଣ୍ଡୀଙ୍କର ହରଚଣ୍ଡୀ ବେଶରେ ଦର୍ଶନ ରହିଛି। ସେଭଳି ରାଜରାଜେଶ୍ୱରୀ ବେଶରେ ଦର୍ଶନ ଦେବେ ଗଡ଼ଚଣ୍ଡୀ। ସେପଟେ ମା ଶାରଳାଙ୍କ ପୀଠରେ ଚାଲିଛି ସ୍ୱତନ୍ତ୍ର ନୀତିକାନ୍ତି। ଆମ ସହିତ ଜଗତସିଂହପୁରରୁ ମାନସ କାନୁନଗୋ ଯୋଡ଼ି ହେଉଛନ୍ତି। ମାନସ, ଆଜିଠୁ ଏ ନବଦିନାତ୍ମକ ପୂଜା ଇଏ ଆରମ୍ଭ ହେଉଛି। ଆପଣ ଶାରଳା ପୀଠରେ ଅଛନ୍ତି, ଝଙ୍କଡ଼ରେ ଅଛନ୍ତି, ସୌଭାଗ୍ୟ ଆପଣଙ୍କର। ଟିକେ ନୀତିକାନ୍ତି ବାବଦରେ ଜାଣିବା ପାଇଁ ଆମେ ଚାହିଁବୁ ବିସ୍ତୃତ ଭାବରେ।
ହଁ ସୁନନ୍ଦନ, ଆଜି ଜଗତଜନନୀ ମା କୃପାମୟ ଭଗବତୀ ଝଙ୍କଡ଼ର ଅଧିଷ୍ଠାତ୍ରୀ ଦେବୀ, ଜଗତସିଂହପୁର ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ଶାରଳାଙ୍କ ପୀଠରେ ଆରମ୍ଭ ହେଉଛି ନବରାତ୍ର ପୂଜା। ଏହି ନବରାତ୍ର ପୂଜା ପାଇଁ ଶ୍ରଦ୍ଧାଳୁମାନେ ଭୋରୁ ଆଜି ଭିଡ଼ ଜମାଇଛନ୍ତି। ଆମେ ରହିଛୁ ମନ୍ଦିର ପରିସରରେ। ସକାଳୁ ଦ୍ୱାରପାଟ ନୀତି ସରିବା ପରେ ମଙ୍ଗଳ ଆଳତୀ ଦେଖିବା ପାଇଁ ସହସ୍ରାଧିକ ଯୋଉ ଶ୍ରଦ୍ଧାଳୁମାନେ ଆସି ପହଞ୍ଚିଛନ୍ତି ଏବଂ ମନ୍ଦିରରେ ବର୍ତ୍ତମାନ ବେଶ ଚାଲିଛି, ମାଙ୍କର ବେଶ ଚାଲିଛି। ଆଜିଠାରୁ 9 ଦିନ ବିଭିନ୍ନ ପ୍ରକାର ବେଶରେ ମାଙ୍କୁ ସୁସଜ୍ଜିତ କରାଯିବ ଏବଂ ଯୋଉ ଶ୍ରଦ୍ଧାଳୁମାନେ ରହିଛନ୍ତି, ଯୋଉମାନେ ନବରାତ୍ର ଉତ୍ସାହ କରୁଛନ୍ତି, ପ୍ରତ୍ୟେକ ଦିନ ମନ୍ଦିରକୁ ଆସି ମାଙ୍କର ଦର୍ଶନ କରିଛନ୍ତି। ଆମ ପାଖରେ ରହିଛନ୍ତି ସେବାୟତ। କିଭଳି ଭାବରେ ଆଜିଠାରୁ ଯୋଉ ନବରାତ୍ର ପୂଜା ରହିବ, କିଭଳି ବିଧିରେ ରହିବ?
ଆଜି ବର୍ତ୍ତମାନ ନବରାତ୍ର, ଆଜି ମାଙ୍କ ଶକ୍ତିପୀଠ ଆରମ୍ଭ। ଯେତେ ଶକ୍ତିପୀଠ ଅଛି ନବରାତ୍ର ଆରମ୍ଭ। ମା ବର୍ତ୍ତମାନ ମଙ୍ଗଳ ଆଳତୀ ସରିଲା ପରେ ମା ବର୍ତ୍ତମାନ ମା ଗାଧଉଛନ୍ତି, ସ୍ନାନ କରୁଛନ୍ତି। ତାପରେ ମାଙ୍କୁ ବେଶ କରାଯିବ, ସୁନା ବେଶ କରାଯିବ। ତାପରେ ସୂର୍ଯ୍ୟ ପୂଜା କରାଯିବ, ତାପରେ ବାଲ୍ୟଭୋଗ ପୂଜା କରାଯିବ। ସେଥିପାଇଁ ଭକ୍ତମାନେ ଯୋଉ ଯେତେ ଦୂରରୁ, ବହୁତ ଦୂରରୁ ଭକ୍ତମାନେ ଆସୁଛନ୍ତି, ଯାହା ମନସ୍କାମନା କରୁଛନ୍ତି ମା ତାଙ୍କ ବାଗ୍ଦେବୀ ସରସ୍ୱତୀ ପୂର୍ଣ୍ଣ କରନ୍ତି। ଭକ୍ତଙ୍କର ସେ ବିଶ୍ୱାସ ଅଛି। ଏବେ ବି ଭକ୍ତମାନେ ଆସୁଛନ୍ତି, ବହୁତ ଭିଡ଼ ବି ରହିବ ଆଗକୁ। ମା ବିଶ୍ୱର ମଙ୍ଗଳ କରନ୍ତୁ, ସମସ୍ତଙ୍କୁ ଦୟା କରନ୍ତୁ, ବାଗ୍ଦେବୀ ସରସ୍ୱତୀ କରୁଣା କରନ୍ତୁ, କରୁଣା।
ଯାହା ଆମକୁ ଶ୍ରଦ୍ଧାଳୁ ମାନେ କହୁଥିଲେ, ଏଠି ମା ମାନେ ଅଛନ୍ତି ଯୋଉମାନେ ନବରାତ୍ର ପୂଜା କରନ୍ତି। ଆଜି ନବପତ୍ରିକା ଠାରୁ ଆରମ୍ଭ ହଉଛି। କେମିତି ମା ଓଷା ରଖିଛନ୍ତି?
ନିଶ୍ଚୟ ଏଠି ସ୍ୱତନ୍ତ୍ର ଭାବରେ ପୂଜା ଅର୍ଚ୍ଚନା କରାଯାଉଛି। ଚିତ୍ର ମାନସ ଦେଖାଉଛନ୍ତି ଝଙ୍କଡ଼ର ମା ଶାରଳାଙ୍କ ପୀଠରୁ ସିଧାସଳଖ ଚିତ୍ର ଆପଣମାନେ ଦେଖୁଥିଲେ। ବହୁତ ବହୁତ ଧନ୍ୟବାଦ ମାନସ, ସୂଚନା ପାଇଁ, ଅପଡେଟ୍ ପାଇଁ। ପୁଣି ଆପଣଙ୍କ ପାଖକୁ ପରବର୍ତ୍ତୀ ସମୟରେ ଫେରିବୁ।